ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛୁ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ମହଙ୍ଗା ହେବାକୁ ଯାଉଛି ମୋବାଇଲ କଲ୍। ଚାରୋଟି ଟେଲିକମ୍ କମ୍ପାନୀ ବଢ଼ାଇବାକୁ ଯାଉଛନ୍ତି ଟ୍ୟାରିଫ୍ ପ୍ଲାନ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଣିକି କଲ୍ ପାଇଁ ଆପଣଙ୍କୁ ଗଣିବାକୁ ହେବ ଅଧିକ ଟଙ୍କା। ଆସନ୍ତା ଡିସେମ୍ବର ମାସ 1 ତାରିଖରୁ ମହଙ୍ଗା ହେବାକୁ ଯାଉଛି ମୋବାଇଲ କଲ୍। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଇଡିଆ, ଏୟାରଟେଲ୍, ଭୋଡାଫୋନ୍ ସମେତ ଜିଓର ଟାରିଫ୍ ପ୍ଲାନ୍ରେ ବୃଦ୍ଧି କରାଯିବ। ଅର୍ଥାତ୍ ଆପଣ ପୂର୍ବରୁ ଏହି ଟେଲିକମ୍ କମ୍ପାନୀଗୁଡ଼ିକଠାରୁ ଯେଉଁ ସେବା ପାଉଥିଲେ, ସେଥିପାଇଁ ଏବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଅତି ଶୋଚନୀୟ ସ୍ଥିତି ଦେଇ ଗତି କରୁଛି ଅଧିକାଂଶ ଟେଲିକମ୍ କମ୍ପାନୀ। ଏପରିକି ହଜାର ହଜାର କୋଟି ଟଙ୍କାର କ୍ଷତି ମଧ୍ୟ କମ୍ପାନୀଗୁଡ଼ିକ ସହିବାକୁ ପଡୁଛି। ଆଉ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ସ୍ଥିତିରୁ ବାହାରିବା ପାଇଁ ହୁଏତ ଟେଲିକମ୍ କମ୍ପାନୀଗୁଡ଼ିକ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଆଉ ସେଥିପାଇଁ ଆପଣଙ୍କ ପକେଟରୁ ଏଣିକି ଅଧିକ ଟଙ୍କା ଟେଲିକମ୍ କମ୍ପାନୀ ନେବ। ଆସନ୍ତା ମାସରୁ ମୋବାଇଲ କଲ୍ କରିବାକୁ ହେଲେ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚ କରିବାକୁ ହେବ, କାରଣ ଦେଶର ପ୍ରମୁଖ ମୋବାଇଲ ସେବା ପ୍ରଦାନକାରୀ ଟେଲିକମ୍ କମ୍ପାନୀ ନିଜର କଲ୍ ରେଟ୍ ବଢ଼ାଇବାକୁ ଯାଉଛନ୍ତି। ଜିଓ ସମେତ ଭୋଡାଫୋନ୍, ଆଇଡିଆ ଓ ଭାରତୀୟ ଏୟାରଟେଲ୍ ଆସନ୍ତା ମାସରୁ ନିଜର ଟାରିଫ ପ୍ଲାନ୍ରେ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଟେଲିକମ୍ କ୍ଷେତ୍ରରେ ଦେଖାଯାଇଥିବା ଅସ୍ଥିରତାରୁ ମୁକୁଳିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ଭୋଡାଫୋନ୍, ଆଇଡିଆ, ଜିଓ, ଏୟାରଟେଲ୍ର କ୍ଷତି ବୃଦ୍ଧି ପାଉଥିବା ନେଇ ଖବର ପରେ ଏହି ପଦକ୍ଷେପ ସାମ୍ନାକୁ ଆସିଛି। ତେବେ ପୂର୍ବରୁ ମଧ୍ୟ ଜିଓ ତାର ଟାରିଫ ପ୍ଲାନ୍ରେ ବୃଦ୍ଧି କରିସାରିଛି। ନନ୍ ଜିଓ କଲିଂ ଉପରେ ମାଗଣା ସେବା ହଟାଇବା ସହ ଟାରିଫ ପ୍ଲାନ୍ରେ ବୃଦ୍ଧି କରିଥିବା ରିଲାଏନ୍ସ ଜିଓ। ଆଉ ଏବେ ପୁଣି ଥରେ ଜିଓ ସମେତ ଆଉ ତିନୋଟି ଟେଲିକମ୍ କମ୍ପାନୀ ଆସନ୍ତା ଡିସେମ୍ବର ମାସ 1 ତାରିଖରୁ ନିଜ ଟାରିଫ ପ୍ଲାନ୍ରେ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।